ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓ ହରି ହରି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ପ୍ରାଣେଶ୍ୱର ମୋର ଠାକୁର ଜଗନ୍ନାଥ ମହାପ୍ରଭୁ, ପଦବ୍ରଜରେ ଅନନ୍ତ କୋଟି ଦଣ୍ଡବତ ଠାକୁରେ, ଅନନ୍ତ କୋଟି ଦଣ୍ଡବତ। ସୁସ୍ୱାଗତମ ଆପଣମାନଙ୍କୁ ସମସ୍ତଙ୍କୁ। ପାଦ ଛୁଇଁ ପ୍ରଣାମ କରି ଭବସାଗରରୁ ଉଦ୍ଧାର କରି ଆଣି ଯେଉଁ ଭାଗବତ ଆମକୁ ସୁନ୍ଦର ଭଗବତ ପଦ ପ୍ରାପ୍ତ କରାଇଛନ୍ତି, ତାହାଙ୍କୁ ପ୍ରଣାମ କରି ଆସନ୍ତୁ ପାରାୟଣ ପ୍ରାରମ୍ଭ କରିବା। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 54ତମ ଅଧ୍ୟାୟ। ଭଗବାନ ଜରାସନ୍ଧ ଉପରେ ବିଜୟ ପାଇ ମଥୁରା ନଗରୀକୁ ଉଗ୍ରସେନ ଏବଂ ସଚରାଚର ସୈନ୍ୟ ବଳଙ୍କ ସହିତ ବିଜେ କରିଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯୁଦ୍ଧେ ଜିଣିଲା ଧନ ଆଣି, ବୋଲନ୍ତି ପ୍ରଭୁ ପଦ୍ମ ପାଣି।
ଯୁଦ୍ଧେ ଜିଣିଲା ଧନ ଆଣି, ବୋଲନ୍ତି ପ୍ରଭୁ ଚକ୍ରପାଣି।
ରାଜନ ଜିଣିଲୁ ସମର, ଏ ଧନ ଭଣ୍ଡାର ତୋହର।
ରାଜନ ଜିଣିଲୁ ସମର, ଏ ଧନ ଭଣ୍ଡାର ତୋହର।
ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ।
ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯୁଦ୍ଧରେ ବିପୁଳ ପରିମାଣରେ ଧନରାଶି ମଧ୍ୟ ପ୍ରାପ୍ତ ହେଇଥିଲା। ଭଗବାନ ଉଗ୍ରସେନଙ୍କ ଭଣ୍ଡାରରେ ସବୁ ଜମା କରେଇଦେଲେ ଏବଂ ଉଗ୍ରସେନଙ୍କ ଠାରୁ ମେଲାଣି ନେଲେ। ବଡ଼ ସୁନ୍ଦର ଭାବରେ ବ୍ୟାସତନୟ ଶୁକଦେବ ମହାମୁନି ପରୀକ୍ଷିତଙ୍କ ଆଗରେ ଦୃଶ୍ୟର ବର୍ଣ୍ଣନା କଲେ। ଅତି ବଡ଼ି ଲେଖୁଛନ୍ତି, ବୋଲ ଆନନ୍ଦେ ଏକବାର ହରି ବୋଲ। କହନ୍ତି ବ୍ୟାସଙ୍କ ତନୟ, ଶୁଣ ସୁମନେ କୁରୁରାୟ।
କହନ୍ତି ବ୍ୟାସଙ୍କ ତନୟ, ଶୁଣ ସୁମନେ କୁରୁରାୟ।
ସପତ ଦଶ ବାର ଆଣି, ବଳ 23 ଅକ୍ଷୌହିଣୀ।
ସପତ ଦଶ ବାର ଆଣି, ବଳ 23 ଅକ୍ଷୌହିଣୀ।
ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା, ମାଗଧ ବଳେ ନ ଜିଣିଲା।
ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା, ମାଗଧ ବଳେ ନ ଜିଣିଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମିତି ଥରେ ନୁହେଁ, ଦୁଇଥର ନୁହେଁ, 17 ଥର ମଗଧ ନରେଶ ଜରାସନ୍ଧ ମଥୁରାପୁର ଉପରେ ଆକ୍ରମଣ କଲା। ବୁଝିଲ କି ପରୀକ୍ଷିତ? 17 ଥର ଅନ୍ତ ହେଇଯାଇଛି। କୃଷ୍ଣର ଯେତେ ଯଦୁବଳ, ଯୁଦ୍ଧେ ଜିଣନ୍ତି ସର୍ବକାଳ।
କୃଷ୍ଣର ଯେତେ ଯଦୁ ବଳ, ଜିଣନ୍ତି ସର୍ବକାଳ।
ଅଭେଦ୍ୟ ତାହାଙ୍କ ଶରୀର, ଏବେ ତୁ ଶୁଣ ନୃପବର।
ଅଭେଦ୍ୟ ତାହାଙ୍କ ଶରୀର, ଏବେ ତୁ ଶୁଣ ନୃପବର।
ଜରାସନ୍ଧର ଯେତେ କୃତ୍ୟ, ତୋତେ କହିଲି ଭାଗବତ।
ଜରାସନ୍ଧର ଯେତେ କୃତ୍ୟ, ତୋତେ କହିଲି ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଜରାସନ୍ଧ ଏଇଭଳି ଭାବରେ ସପତ ଦଶ ଅର୍ଥାତ 17 ଥର ଆକ୍ରମଣ କଲା। ହେ ପରମ ଭାଗବତୀ, ଇଏ ହେଉଛି ଭାଗବତର କଥା, ଆପଣ ମନ ଦେଇ ଶ୍ରବଣ କରୁଛନ୍ତି। ହେ କୁରୁଶ୍ରେଷ୍ଠ, ଶୁଣ ଶୁଣ। ସପତ ଦଶ ବାର ହାରି, ପୁଣି ସାଜିଲା ଦଣ୍ଡଧାରୀ।
ସପତ ଦଶ ବାର ହାରି, ପୁଣ ସାଜିଲା ଦଣ୍ଡଧାରୀ।
ବ୍ରହ୍ମାନନ୍ଦନ ତାହା ଜାଣି, ଭାଳନ୍ତି ମନେ ପରିମାଣି।
ବ୍ରହ୍ମାନନ୍ଦନ ତାହା ଜାଣି, ଭାଳନ୍ତି ମନେ ପରିମାଣି।
କାଳ ଯବନ ବୀର ଥିଲେ, ଯଦୁ କୁଶଳ ନାହିଁ ଭଲେ।
କାଳ ଯବନ ବୀର ଥିଲେ, ଯଦୁ କୁଶଳ ନାହିଁ ଭଲେ।
ଆଜ କରିବି ଦେବ କାର୍ଯ୍ୟ, ଗଞ୍ଜିବି ଯବନର ତେଜ।
ଆଜ କରିବି ଦେବ କାର୍ଯ୍ୟ, ଗଞ୍ଜିବି ଯବନର ତେଜ।
ଏତେ ବିଚାରି ଶୂନ୍ୟ ବାଟେ, ମିଳିଲେ ଯବନ ନିକଟେ।
ଏତେ ବିଚାରି ଶୂନ୍ୟ ବାଟେ, ମିଳିଲେ ଯବନ ନିକଟେ।
ଦେଖି ସାନନ୍ଦ ନୃପବର, ପୂଜିଲା ବ୍ରହ୍ମାର କୁମର।
ଦେଖି ସାନନ୍ଦ ନୃପବର, ପୂଜିଲା ବ୍ରହ୍ମାର କୁମର।
କର ଯୁଗଳ ଦେଇ ଶିରେ, ନମିଲା ନାରଦ ପୟରେ।
କର ଯୁଗଳ ଦେଇ ଶିରେ, ନମିଲା ନାରଦ ପୟରେ।
କାଳ ଯବନ ମୁଖ ଚାହିଁ, ମୁନି କହନ୍ତି ଖେଦ ପାଇ।
କାଳ ଯବନ ମୁଖ ଚାହିଁ, ମୁନି କହନ୍ତି ଖେଦ ବହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜରାସନ୍ଧର ଗୋଟିଏ ମିତ୍ର ଥିଲା, ନାମ ତାର କାଳ ଯବନ। ସଂସାର ଭିତରେ ସିଏ ମଧ୍ୟ ଘୋର ଉତ୍ପାତ କରୁଥିଲା। 17 ଥର ଜରାସନ୍ଧ ପରାଜୟ ହେଇଛି। ବ୍ରହ୍ମାନନ୍ଦନ ନାରଦ ବିଚାର କରୁଛନ୍ତି, କାଳଯବନ ମଧ୍ୟ ଭବିଷ୍ୟରେ ଧର୍ମ ରକ୍ଷାରେ ଘୋର ବିପତ୍ତି ସୃଷ୍ଟି କରିବ। ତେଣୁ ସିଏ ଦେବ କାର୍ଯ୍ୟ କରିବା ପାଇଁ ଗୋଟିଏ କୂଟ ଭିଆଣ କରିବାକୁ ଇଚ୍ଛା କଲେ। ନାରାୟଣ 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 କହି କାଳଯବନପୁରରେ ପ୍ରବେଶ କରିଗଲେ। କାଳଯବନ ଦେଖିଲା ସାକ୍ଷାତରେ ବ୍ରହ୍ମାନନ୍ଦନ ଦେବର୍ଷି ନାରଦ। ମସ୍ତକରେ ଯୋଡ଼ହସ୍ତ ଦେଇ ପ୍ରଣିପାତ କଲା, ପାଦ ପାଣି ଅର୍ଘ୍ୟ ଦେଇ ପୂଜା ଅର୍ଚ୍ଚନା କଲା। ନାରଦ ଟିକେ ମୁହଁକୁ ଶୁକୁଟେଇ ଦେଲେ, ବାକ୍ୟକୁ ଟିକେ କଅଁଳେଇ କରିଦେଲେ, ସତେ ଯେମିତି ତାଙ୍କ ଛାତିରେ ଭାରି ଦୁଃଖ, ମନକୁ ଦୁଃଖିଆ କରି କହୁଛନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ।
ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ।
ଜରାସନ୍ଧର ଯେତେ ବଳ, ମାଇଲେ ସପ୍ତ 10 ବେଳ।
ଜରାସନ୍ଧର ଯେତେ ବଳ, ମାଇଲେ ସପ୍ତ ଦଶ ବେଳ।
ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି।
ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି।
ତୁ ଯେ ବୋଲାଉ ବଳିଆର, ଯଦୁଙ୍କ ସଙ୍ଗେ ଯୁଦ୍ଧ କର।
ତୁ ଯେ ବୋଲାଉ ବଳିଆର, ଯଦୁଙ୍କ ସଙ୍ଗେ ଯୁଦ୍ଧ କର।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, ବାବୁରେ କାଳ ଯବନ, ଜାଣିଛୁ ନା ମଥୁରା ନଗରରେ ଦୁଇ ଜଣ ଯାଦବ ବୀର ଅଛନ୍ତି, କୃଷ୍ଣ ଆଉ ବଳରାମ। ଦୁଇ ଜଣ ଯାକ ଖୁବ ବୀର ବୋଲଉଛନ୍ତି। ମଗଧ ନରେଶ ଜରାସନ୍ଧର 17 ଥର ସୈନ୍ୟ ବଳକୁ ସଂହାର କରିସାରିଲେଣି। ତୋର ଟିକେ ତୋର ବନ୍ଧୁକୁ ସାହାଯ୍ୟ କରିବା ଦରକାର। ତେଣୁ ଶୁଣ, ଜରା ହିଁ ସାଜି ଅଛି ଯୁଦ୍ଧେ, ପାରିଲେ ସାଧ ଏହି ମଧ୍ୟେ।
ଜରା ହିଁ ସାଜି ଅଛି ଯୁଦ୍ଧେ, ପାରିଲେ ସାଧ ଏଇ ମଧ୍ୟେ।
ଆସ ମୋହର ସଙ୍ଗେ ତୁହି, କୃଷ୍ଣଙ୍କୁ ଭେଟାଇବି ନେଇ।
ଆସ ମୋହର ସଙ୍ଗେ ତୁହି, କୃଷ୍ଣଙ୍କୁ ଭେଟାଇବି ନେଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏକୁଟିଆ ଜରାସନ୍ଧଟା ଲଢୁଛି, ଟିକେ ତାକୁ ସାହାଯ୍ୟ କରିଦିଅ। ଆସ ଆସ, କୃଷ୍ଣ କୋଉଠି ଅଛି ଦେଖେଇବି। ବୋଲ ନନ୍ଦନନ୍ଦନ ଭଗବାନ କି। କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ। କାଳ ଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ। ବୋଲ ନନ୍ଦୀ କବା।
ହରି ବୋଲା।
ଯବନ ବଳ 3 କୋଟି, ସାଜିଲେ ବନଗିରି ଘୋଟି। ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା ତିନି ପୁର କରି। ଆକାଶ ମାର୍ଗରୁ, ଭୂମି ମାର୍ଗରୁ, ଜଳ ମାର୍ଗରୁ, ତିନି ମାର୍ଗରୁ ରୁନ୍ଧି ଦେଲା କାଳ ଯବନ। ଯବନ ବଳ ଦେଖି ହରି ଗୋବିନ୍ଦ କହନ୍ତି ରାମ କର ଧରି।
ଯବନ ବଳ ଦେଖି ହରି ଗୋବିନ୍ଦ କହନ୍ତି ରାମ କର ଧରି।
ଦେଖ ଯାଦବ ବଳ କଷ୍ଟ ଗୋବିନ୍ଦ, ଦଇବ ଆଣି କଲା ହଟ।
ଦେଖ ଯାଦବ ବଳ କଷ୍ଟ ଗୋବିନ୍ଦ, ଦଇବ ଆଣି କଲା।
ଭଗବାନ କୃଷ୍ଣ କହୁଛନ୍ତି, ବୁଝିଲ କି ବଡ଼ ଭାଇ, ଇଏ ମଗଧ ନରେଶ ଗୋଟିଏ ବିପତ୍ତି ଥିଲା, ଇଏ ଆଉ ଗୋଟିଏ ବିପତ୍ତି। କାଳ ଯବନ ଯାଦବ ମାନଙ୍କ ଉପରେ ଘୋର କଷ୍ଟ ପଡ଼ିଲା। ମାଗଧ ଆସୁଅଛି ଏବେ ଗୋବିନ୍ଦ, ନିଶ୍ଚେ ଯାଦବ ନାଶ ଯିବେ।
ମାଗଧ ଆସୁଅଛି ଏବେ ଗୋବିନ୍ଦ, ନିଶ୍ଚୟ ଯାଦବ ନାଶ ଯିବେ।
ଯବନ ସଙ୍ଗେ ଯୁଦ୍ଧ କରି ଗୋବିନ୍ଦ ରହିଲେ ସମର ଆବରି।
ଯବନ ସଙ୍ଗେ ଯୁଦ୍ଧ କରି ଗୋବିନ୍ଦ ରହିଲେ ସମର ଆବରି।
ଏମନ୍ତେ ମାଗଧ ଆସିବ ଗୋବିନ୍ଦ, ଯଦୁଙ୍କୁ ପ୍ରାଣେ ସଂହାରିବ।
ଏମନ୍ତେ ମାଗଧ ଆସିବ ଗୋବିନ୍ଦ, ଯଦୁଙ୍କୁ ପ୍ରାଣେ ସଂହାରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ଭଲା ବିପତ୍ତି ହେଲା ଭାଇ। ଏ କାଳ ଯବନ ସହିତ ଯୁଦ୍ଧରେ ଆମେମାନେ ପ୍ରବୃତ୍ତ ଥିଲାବେଳେ ମାଗଧ ନରେଶ ଜରାସନ୍ଧ ଆସି ପହଞ୍ଚିଯିବ, ଆମ ସୈନ୍ୟମାନେ ଅଚିରେ ନାଶ ଯିବେ। ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ।
ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ।
ନିର୍ଜନେ ଦୁର୍ଗେ କଭି ଯାଇ ଧନ କୁଟୁମ୍ବ ତହିଁ ଥୋଇ।
ନିର୍ଜନ ଦୁର୍ଗେ କଭି I ଧନ କୁଟୁମ୍ବ ତହିଁ ଥୋଇ।
ଏଣେ କରିବା ରଣରଙ୍ଗ ଏମନ୍ତେ କହି ଶ୍ରୀରଙ୍ଗ।
ଏଣେ ମରିବା ରଣରଙ୍ଗ ଏମନ୍ତେ କହି ଶ୍ରୀରଙ୍ଗ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯୁଦ୍ଧରେ କୂଟନୀତି ବିଶାରଦ ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇଙ୍କୁ କହୁଛନ୍ତି, ସମୟର ବର୍ତ୍ତମାନର ଦାୟିତ୍ୱ କହୁଛି ଯେ ଆମେ ଆମ ଧନ, ଆମ କୁଟୁମ୍ବ, ଆମ ଗୋ, ଆମର ପଶୁ, ଆମର ସମ୍ପଦ, ଆମର ନରନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ନିର୍ଜନ ସ୍ଥାନରେ ନୂତନ ଦୁର୍ଗଟିଏ ନିର୍ମାଣ କରିବା। ସେଇ ଦୁର୍ଗ ଭିତରେ ଆମକୁ ରଖିଦେବା। ଏମାନେ ସୁରକ୍ଷିତ ହେଇଗଲା ପରେ ଆମେ ଯୁଦ୍ଧ କରିବା ଆଙ୍କ ସହିତ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଜଳଧି କୂଳେ କୃଷ୍ଣ ଯାଇ ଗୋବିନ୍ଦ ବୋଲନ୍ତି ବରୁଣକୁ ଚାହିଁ ଗୋବିନ୍ଦ।
ଜଳଧି କୂଳେ କୃଷ୍ଣ ଯାଇ ଗୋବିନ୍ଦ ବୋଲନ୍ତି ବରୁଣକୁ ଚାହିଁ ଗୋବିନ୍ଦ।
ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ ଗୋବିନ୍ଦ, ଏଥେ ମୁଁ କରିବି ବିଶ୍ରାମ ଗୋବିନ୍ଦ।
ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ ଗୋବିନ୍ଦ, ଏଥେ ମୁଁ କରିବି ବିଶ୍ରାମ ଗୋବିନ୍ଦ।
ଶୁଣି ଗୋବିନ୍ଦର ବଚନ ଗୋବିନ୍ଦ ଛାଡ଼ିଲା ଦ୍ୱାଦଶ ଯୋଜନ ଗୋବିନ୍ଦ।
ଶୁଣି ଗୋବିନ୍ଦର ବଚନ ଗୋବିନ୍ଦ ଛାଡ଼ିଲା ଦ୍ୱାଦଶ ଯୋଜନ ଗୋବିନ୍ଦ।
ହରିବୋଲ। ବୋଲ ନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏ ଆର୍ଯ୍ୟାବର୍ତ୍ତର ପଶ୍ଚିମ ତଟର କଥା। ଭଗବାନ ବରୁଣ ରଜାକୁ କହିଲେ, ମୋର ଟିକେ ସ୍ଥାନ ଦରକାର, ମୁଁ ନଗ୍ର ନିର୍ମାଣ କରିବି। ବରୁଣ ସଙ୍ଗେ ସଙ୍ଗେ ଦ୍ୱାଦଶ ଯୋଜନ ସ୍ଥାନକୁ ଜଳରାଶିରୁ ଉନ୍ମୁକ୍ତ କରିଦେଲେ, ମୁକ୍ତ କରିଦେଲେ। ଗୋବିନ୍ଦ କ'ଣ କଲେ? ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖ ଚାହିଁ।
ଗୋବିନ୍ଦ ବିଶ୍ୱକର୍ମା ରାଇ
ହରିବୋଲ।
ବୋଲନ୍ତି ତାର ମୁଖ ଚାହିଁ।
ଦ୍ୱାରିକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର।
ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର।
ମଥୁରା ପୁର ପ୍ରାୟ କର ଯେମନ୍ତ ଯାହାର ମନ୍ଦିର।
ମଥୁରା ପୁର ପ୍ରାୟ କର
ହରିବୋଲ।
ଯେମନ୍ତ ଯାହାର ମନ୍ଦିର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କହିଲେ, ଶୁଣ ଶୁଣ ହେ ବିଶ୍ୱକର୍ମା, ଅବିକଳ ମଥୁରା ପରି ନଗରୀଟିଏ ଏ ସମୁଦ୍ର ମଧ୍ୟରେ ନିର୍ମାଣ କରିଦିଅ। ଏ ଦ୍ୱାରକାପୁର ୟା ସମ୍ପର୍କରେ ଦେବତା ମାନବ କେହି ଆଉ ଗୋଚର ହେବେ ନାହିଁ, ଗୁପ୍ତରେ ଏ ନଗର ନିର୍ମାଣ ହେବ। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ ତତକ୍ଷଣେ।
ଗୋବିନ୍ଦ ଆଜ୍ଞା ପରମାଣେ।
ହରିବୋଲ।
ନିର୍ମାଣ କଲା ତତକ୍ଷଣେ।
ବୋଲ ନନ୍ଦନନ୍ଦନ ଭଗବାନ କି। ତତ୍କ୍ଷଣାତ ଚିତ୍ର ବିଚିତ୍ର ହୋଇ ସୁନ୍ଦର ନଗର ବିଶ୍ୱକର୍ମା ନିର୍ମାଣ କଲେ। ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ପ୍ରାଣୀ ମନ।
ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ପ୍ରାଣୀ ମନ।
ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁରଦ୍ୱାର।
ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁର ଦ୍ୱାର।
ହେମ ରଜତ ତମ୍ବା ମହି ନାନା ଭୁବନ ପ୍ରକାଶଇ।
ହେମ ରଜତ ତମ୍ବା ମହି ନାନା ଭୁବନ ପ୍ରକାଶଇ।
ମହାମର୍କତ ପଦ୍ମରାଗ ନୀଳ ଲୋହିତ ପୀତରଙ୍ଗ।
ମହାମର୍କତ ପଦ୍ମରାଗ ନୀଳ ଲୋହିତ ପୀତରଙ୍ଗ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବସ୍ତୁ ଭିନ୍ନ ଭିନ୍ନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହା ବସ୍ତୁ ଭିନ୍ନ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବଡ଼ ସୁନ୍ଦର ନଗର ନିର୍ମାଣ ହେଇଛି, ରୂପାର, ତମ୍ବାର, ସୁନାର ସୁନ୍ଦର ସୁଉଚ୍ଚ ଅଟ୍ଟାଳିକା, ଗଗନଚୁମ୍ବୀ ଅଟ୍ଟାଳିକା, ସୁନ୍ଦର ମଣି ମୁକୁତା ଖଚିତ ହେଇଛନ୍ତି, ମରକତ ମଣି, ପଦ୍ମରାଗ ମଣି, ପୀତ ଲୋହିତ ନୀଳ ବର୍ଣ୍ଣ ଉକୁଟି ଆସୁଛି। ଓହୋ, ସୌନ୍ଦର୍ଯ୍ୟର ଗନ୍ତାଘର। ପୁଣି ସମାଜ ବି ବସିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମାଜରେ ଚାରି ସ୍ତର, ଚାରି ଭାବନା, ନିଜ ନିଜର ଆବଶ୍ୟକୀୟ ଦ୍ରବ୍ୟମାନଙ୍କୁ ଧରି ନିବାସ କରିବା ପାଇଁ ଯଥାଯୋଗ୍ୟ ନଗରୀ। ସମୟ କହୁଛନ୍ତି ଏଇଠି ବାଣୀକୁ ବିରାମ ଦେବା ଯଥାର୍ଥ ହେବ। ହଉ, ସମୟର ଆଦେଶକୁ ମାନି ଆଜି ପାଇଁ ବିଦାୟ ନେଉଛି। ଆଗାମୀ ପର୍ଯ୍ୟାୟରେ ପୁଣି ଆସିବି ଭାଗବତ ସେବା କରିବା ପାଇଁ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।